ଘଣ୍ଟା ପ୍ରତି 5000 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ିଆସୁଛି ବିଶାଳ ଆଷ୍ଟ୍ରଏଡ୍, ଚେତାବନୀ ଜାରି କଲା। ବିଶ୍ୱର ସୃଷ୍ଟି ବିଚିତ୍ର। ଅନ୍ତରୀକ୍ଷ ଏବଂ ବିଜ୍ଞାନର ଦୁନିଆରେ ଅଜବ ଅଜବ ଘଟଣା ଦେଖିବାକୁ ମିଳିଥାଏ। ଅନେକ ଥର ଆକାଶରେ ଘୁରି ବୁଲୁଥିବା କ୍ଷୁଦ୍ର ଗ୍ରହଗୁଡ଼ିକ ପୃଥିବୀ ପାଇଁ ବିପଦ ସୃଷ୍ଟି କରନ୍ତି। ଇତିହାସ ବି ସାକ୍ଷୀ ହେଉଛି ଯେ ଏହି ଧୂମକେତୁଗୁଡ଼ିକ ପୃଥିବୀ ପୃଷ୍ଠରେ ମାଡ଼ ହୋଇ କ୍ଷତି ପହଞ୍ଚାନ୍ତି। ଏଭଳି ସ୍ଥଳେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ବିଶ୍ୱକୁ ଚେତାବନୀ ଦେଇଛି। ନାସା କହିଛି ଯେ ପୃଥିବୀ ଆଡ଼କୁ ଏକ ବିଶାଳ ଆଷ୍ଟ୍ରଏଡ୍ ଦ୍ରୁତ ଗତିରେ ମାଡ଼ି ଆସୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଧୂମକେତୁଟି ଆକାରରେ ଫ୍ରାନ୍ସର ଆଇଫିଏଲ୍ ଟାୱାର ଠାରୁ ମଧ୍ୟ ଆହୁରି ବଡ଼। ଏହି ଆଷ୍ଟ୍ରଏଡ୍ଟି ଆକାରରେ ବେଶ୍ ବିଶାଳ ଏବଂ ଭୟଙ୍କର ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ପୂର୍ବରୁ ଅନେକ ଥର ଏଭଳି ଆଷ୍ଟ୍ରଏଡ୍ ପୃଥିବୀ ପୃଷ୍ଠ ଆଡ଼କୁ ମାଡ଼ି ଆସୁଥିଲେ ବି ଧକ୍କା ହେବା ସମ୍ଭାବନା କମ୍ ରୁହେ। କିନ୍ତୁ ଏହାକୁ ନେଇ ବିଶ୍ୱବାସୀଙ୍କୁ ଚେତାବନୀ ଦେଇଛି ସ୍ପେସ୍ ଏଜେନ୍ସି ନାସା। ଏଭଳି ଆଷ୍ଟ୍ରଏଡ୍ 10 ଲକ୍ଷ ବର୍ଷରେ ଥରେ ଦେଖିବାକୁ ମିଳେ। ନାସା ପକ୍ଷରୁ ଜାରି ସୂଚନାରେ କୁହାଯାଇଛି ଯେ ଏହି ଧୂମକେତୁର ନାଁ ରଖାଯାଇଛି 4660 ନ୍ୟୁରସ୍। ଏହାର ଆକାରରେ ଗୋଟିଏ ଫୁଟବଲ ଗ୍ରାଉଣ୍ଡ ଠାରୁ ପ୍ରାୟ 3 ଗୁଣା ବଡ଼। ଆସନ୍ତା ଡିସେମ୍ବର 11 ତାରିଖରେ ଏହା ପୃଥିବୀଠାରୁ ଖୁବ୍ ନିକଟ ଦେଇ ଗତି କରିପାରେ। ଅନ୍ତରୀକ୍ଷରେ ଥିବା 90% ଆଷ୍ଟ୍ରଏଡ୍ ବା ଧୂମକେତୁ ଏହାଠାରୁ ଖୁବ୍ ଛୋଟ। କ୍ଷିପ୍ର ବେଗରେ ମାଡ଼ି ଆସୁଥିବା ଏହି ଧୂମକେତୁ ପୃଥିବୀ ପାଇଁ ବିପଦ ସାଜିବ କି ନାହିଁ, ତାହା ଆଉ କିଛି ଦିନ ମଧ୍ୟରେ ସ୍ପଷ୍ଟ ହେବ। କାରଣ ଏହା ଏବେ ପୃଥିବୀ ଗ୍ରହଠାରୁ 3.9 ମିଲିୟନ ବା 39 ଲକ୍ଷ କିଲୋମିଟର ଦୂରରେ ରହିଛି, ଯାହାକି ପୃଥିବୀ ଏବଂ ଚନ୍ଦ୍ର ଗ୍ରହର ଦୂରତାଠାରୁ ପ୍ରାୟ 10 ଗୁଣା। ଘଣ୍ଟା ପ୍ରତି ପ୍ରାୟ 5000 କିଲୋମିଟର ବେଗରେ ମାଡ଼ୁ ଆସୁଥିବା ଏହି ଧୂମକେତୁ ପୃଥିବୀ ପୃଷ୍ଠର ଖୁବ୍ ନିକଟ ଦେଇ ଗତି କରିବ।
ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।